ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ଶବ୍ଦ ଗଠନର ଯେଉଁ ରହିଯାଇଥିଲା, ତାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ କରିବି। ଦେଖନ୍ତୁ, ମୁଁ ଆଗରୁ ଲିଙ୍ଗ ଯେଉଁ ଅନେକ ରହିଥିଲା, ଲିଙ୍ଗ, ପ୍ରତ୍ୟୟ ଇତ୍ୟାଦି ମୁଁ ପଢ଼ାଇ ସାରିଛି ଏବଂ ଶବ୍ଦର ପ୍ରକାରଭେଦ ମଧ୍ୟ ମୁଁ ପଢ଼ାଇ ସାରିଛି ଆଗ ଭିଡ଼ିଓରେ। ଯେଉଁମାନେ ଦେଖିନାହାନ୍ତି, ସେଇ ଭିଡ଼ିଓ ଲିଷ୍ଟକୁ ଯାଇ ଦେଖିନିଅନ୍ତୁ। ଏବେ ପଢ଼ିବା ବଚନ। ବଚନ କହିଲେ କ'ଣ ବୁଝ? ବଚନ ଯେଉଁଟା, ଯାହା ଆମେ ବସ୍ତୁକୁ ଦେଖି ଗୋଟିଏ ବା ଦୁଇରୁ ଅଧିକା ତାହାକୁ ଆମେ ବାଛିପାରିବା। ବଚନ ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାକୁ ବଚନ କୁହାଯାଏ। ବୁଝିପାରୁଥିବେ ସମସ୍ତେ। ଯେଉଁଥିରୁ ଗୋଟେ ସଂଖ୍ୟା, ଗୋଟେ ଯେକୌଣସି ବ୍ୟକ୍ତି, ପଶୁ, ପକ୍ଷୀ, ଜିନିଷର, ଯେକୌଣସି ବି ଜିନିଷ ହେଉ, ତାହାର ସଂଖ୍ୟା ଜଣାପଡ଼ିଲେ ତାକୁ ବଚନ ବୋଲି କୁହାଯାଏ। କୌଣସି ଜିନିଷ କିମ୍ବା ଗୋଟିଏ ବସ୍ତୁ କିମ୍ବା ଗୋଟିଏ ମଣିଷ କିମ୍ବା ଗୋଟିଏ ଗାଈ କିମ୍ବା ଗୋଟିଏ ପଶୁ ପକ୍ଷୀ ଇତ୍ୟାଦି ଗୋଟିଏକୁ ବୁଝାଉଥିଲେ ତାହା ମୁଁ, ତୁ, ସେ, ଗଛ, ନଈ ଇତ୍ୟାଦି ଗୋଟିଏକୁ ବୁଝାଉଥିଲେ ତାକୁ ଏକ ବଚନ ବୋଲି କୁହାଯାଏ। ଯାହା ଗୋଟିଏକୁ ବୁଝାଯାଏ, ତାକୁ ଏକ ବଚନ ବୋଲି କୁହାଯାଇଥାଏ। ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାପଡ଼େ କି ଗୋଟିଏକୁ ଛାଡ଼ିଦେଲେ ଦୁଇ କିମ୍ବା ତଦୁର୍ଦ୍ଧ୍ୱ ଅଧିକା ତାକୁ ଜଣାପଡ଼େ, ତାହାକୁ ବହୁବଚନ ବୋଲି କୁହାଯାଏ। ଯାହା ଉଦାହରଣ ମାଧ୍ୟମରେ ଦିଆଯାଇଛି, ତାହା ଲାଗେ ଆମ୍ଭେମାନେ, ସବଜେକ୍ଟରେ ଲାଗେ ତାହା ଆମ୍ଭେମାନେ, ତୁମ୍ଭେମାନେ, ସେମାନେ, ନଈ ଗୁଡ଼ିକ, ଗଛ ଗୁଡ଼ିକ। ବହୁ ଗଛ କହିଲେ ଗୋଟିଏ ଗଛ, ହେଲେ ଗଛ ଗୁଡ଼ିକ କହିଲେ ଅନେକ ଗଛକୁ ବୁଝାଇଥାଏ। ଆମେ ନିଶ୍ଚିତ ଭାବରେ ଶୁଣିଥିବା, ଗାଈ କହିଲେ ଗୋଟିଏ ଗାଈ, ହେଲେ ଗାଈ ଗୁଡ଼ିକ କହିଲେ ଅନେକ ଗାଈ ବୁଝାଉଥାଏ। ସେହିପରି ଅନେକ ଉଦାହରଣ ହୋଇପାରିବ। ଏକ ବଚନରେ ବ୍ୟବହୃତ ହୋଇଥାଏ ଟି, ଟା, ଟେ, ଟିଏ, ଟାଏ, ଖଣ୍ଡେ, ଖଣ୍ଡିଏ ଇତ୍ୟାଦି। ବହିଟି ବା ଲୋକଟି, ବହି, ଗଛଟା ଇତ୍ୟାଦି। ଗୋଟିଏ ଗଛକୁ ବୁଝାଉଥିଲେ ଗଛଟା ହେବ, ବହିଟେ ଇତ୍ୟାଦି ହେବା, ବାଡ଼ିଟିଏ କିମ୍ବା ବହି ଖଣ୍ଡେ ଇତ୍ୟାଦି। ଯେକୌଣସି ବି ଜିନିଷ ହେଇଥାଉ, ତାହା ଲାଗିଥାଏ। ଗୋଟିଏ ଏକ ବଚନ ଲାଗିଥାଏ। ଏକ ବଚନରେ ଟି, ଟା, ଟେ, ଟିଏ, ଟାଏ, ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଗୋଟିକ ଇତ୍ୟାଦି ଲାଗିଥାଏ। ଏବଂ କୌଣସି ଯଦି ପିଲା ହୋଇଥାଏ, ଗୋଟିଏ ପିଲା, କିମ୍ବା ପଶୁ ହୋଇଥାଏ, ଗୋଟିଏ ପଶୁ, ପିଲାଟିଏ, ପଶୁଟିଏ ଇତ୍ୟାଦି ମଧ୍ୟ ହୋଇଥାଏ। ଏହା ଏକ ବଚନକୁ ବୁଝାଇଥାଏ। ହେଲେ ବହୁ ବଚନ ପାଇଁ ବହୁ ବହୁ ବ୍ୟବହୃତ ହେଉଥିବା ଚିହ୍ନ ଆମେ କେମିତି ଚିହ୍ନିବା ବହୁ ବଚନ ଅଛି ବୋଲି? ତା ଦେଖନ୍ତୁ, ମାନେ ଥିବ, ଗୁଡ଼ାଏ ଥିବ, ଗୁଡ଼ିଏ ଥିବ, ଗୁଡ଼ିକ ଥିବ, ପଙ୍କ୍ତି ଥିବା, ଶ୍ରେଣୀ ଥିବା, ଯୂଥ ଥିବ, ଯାକ ଥିବ, ତକ ଥିବ, ଗଣ, ବହୁ, ସବୁ, ଦଳ, ପଳ, ସମୂହ, ବୃନ୍ଦ, ମାଳ, ରାଜି, ଚୟ, ପୁଞ୍ଜ, ରାଶି, ମଣ୍ଡଳ ଇତ୍ୟାଦି। ନିଜେ ପଢ଼ିପାରୁଥିବେ ମଧ୍ୟ ଏହା ଦେଖନ୍ତୁ, ନିଜେ ପଢ଼ିପାରୁଥିବେ ମଧ୍ୟ ଏଗୁଡ଼ିକ ସବୁ ପଢ଼ି ଦିଅନ୍ତୁ। ଏଗୁଡ଼ିକ ପଢ଼ି ଦିଅନ୍ତୁ, ଭିଡ଼ିଓକୁ ଷ୍ଟପ୍ କରି ପଢ଼ି ଦିଅନ୍ତୁ। ଏହା ହେଉଛି ବହୁ ବଚନବାଚକ ଶବ୍ଦରେ ଲାଗିଥାଏ, ଯାହା ପିଲା, ପିଲାଏ, ପିଲାମାନେ ମଧ୍ୟ କୁହାଯାଏ, ପୁସ୍ତକ ଚୟ କୁହାଯାଏ, ପର୍ବତ ଶ୍ରେଣୀ କୁହାଯାଏ ଇତ୍ୟାଦି। ଏହା ଗୁଡ଼ିକ ବହୁବଚନ। ଭଲ ଭାବରେ ବୁଝିଥିବେ ଏକ ବଚନ ଏବଂ ବହୁବଚନ। ଓଡ଼ିଆରେ ଦୁଇଟି ବଚନ ଅଛି, ଯାହା ଏକ ବଚନ ଏବଂ ବହୁବଚନ। କେଉଁ ଜାଗାରେ କେଉଁଟି ଲାଗିବ, ତାହା ନିଶ୍ଚିତ ଭାବରେ ଦେଖିନିଅନ୍ତୁ। ଏହା ଏକ ବଚନ ସ୍ଥାନରେ ଏଗୁଡ଼ିକୁ ଲାଗେ ଏବଂ ବହୁବଚନ ସ୍ଥାନରେ ଏଗୁଡ଼ିକୁ ଲାଗେ। ବହୁବଚନ ସ୍ଥାନରେ ଏଗୁଡ଼ିକୁ ଲାଗେ। ନିଶ୍ଚିତ ଭାବରେ ପଢ଼ି ନିଅନ୍ତୁ। ଦେଖନ୍ତୁ, ଏହା ସରିଗଲା। ଏହା ସରିବା ପରେ ଆମେ ଯୁଗ୍ମ ଶବ୍ଦ ପଢ଼ିବା। ଯୁଗ୍ମ ଶବ୍ଦ କ'ଣ? ଯାହା ଯୁଗ୍ମ ବୋଇଲେ ଯୁଗ ହୋଇଥିବା ବା ମିଶିଥିବା ଶବ୍ଦକୁ ଯୁଗ୍ମ ଶବ୍ଦ କୁହାଯାଏ। ଅନେକ ଯୁଗ୍ମ ଶବ୍ଦ ବା ବାଟ ଘାଟ, ନିଶ୍ଚିତ ଭାବରେ ଘରେ ଶୁଣିଥିବେ ଯେ ବାଟ ଘାଟ, ଯା ଆସ, ଦେଖା ଦେଖି ଦେଖିକା ଇତ୍ୟାଦି।
ଏହି ଯୁଗ୍ମ ଶବ୍ଦକୁ ଅନେକ ଭାଗରେ ବିଭକ୍ତ କରାଯାଇଛି, ଯାହା ବିପରୀତାର୍ଥବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଦୁଇଟି ବିପରୀତ ଶବ୍ଦ ହୋଇଥିବ ଏବଂ ଗୋଟିଏ ଯୁଗ୍ମ ଶବ୍ଦ, ଦୁଇଟି ବିପରୀତ ଶବ୍ଦକୁ ଗୋଟିଏ ଯୁଗ୍ମ ଶବ୍ଦ ଗଠିତ ହୋଇଥାଏ, ତାକୁ ବିପରୀତାର୍ଥବୋଧକ ଯୁଗ୍ମ ଶବ୍ଦ କୁହାଯାଏ। ଯାହା ଭଲ ମନ୍ଦ, ଭଲ କହିଲେ ନିଶ୍ଚିତ ଭାବରେ ବୁଝୁଥିବେ ଗୋଟିଏ ଭଲ କାମ, ମନ୍ଦ ତାର ଅପୋଜିଟ୍ ବା ବିପରୀତାର୍ଥ, ବିପରୀତ ଶବ୍ଦ। ଖାଲ, ଖାଲର ବିପରୀତ କ'ଣ? ଢିପ, ଖାଲ ଢିପ, ଏହା ଗୋଟେ ଯୁଗ୍ମ ଶବ୍ଦ। ଜମା ଖର୍ଚ୍ଚ, ଗୋଟେ ପଇସା ଜମା କରିବା ଏବଂ ଖର୍ଚ୍ଚ କରିବା ତାର ବିପରୀତ ଶବ୍ଦ। ତେଣୁ ତା ଦେଖନ୍ତୁ, ଏଇ ମୁଁ ତାକୁ ମାର୍କ ଦେଉଛି, ଦେଖନ୍ତୁ ଏହି ସ୍ଥାନରେ ହେବ, ଏହି ସ୍ଥାନକୁ ପଢ଼ି ଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ବୁଝିପାରିବେ। ତାର ବିପରୀତ ଶବ୍ଦ, ବିପରୀତ ଶବ୍ଦର ଯୁଗ୍ମ ହୋଇଥିଲେ ତାକୁ ବିପରୀତାର୍ଥବୋଧକ ଯୁଗ୍ମ ଶବ୍ଦ କୁହାଯାଏ। ସୁଖ, ସୁଖର ତାର ବିପରୀତ କ'ଣ? ଦୁଃଖ, ସୁଖ ଦୁଃଖ। ବଡ଼ର ତାର ବିପରୀତ ସାନ, ବଡ଼ ସାନ। ଜୀବନର ବିପରୀତ କ'ଣ? ମରଣ, ଜୀବନ ମରଣ। ସତର ବିପରୀତ କ'ଣ? ମିଛ, ସତ ମିଛ ଇତ୍ୟାଦି ହୋଇପାରିବ। ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ, ସମାନ ଅର୍ଥ, ସମାନ ଅର୍ଥ, ଅର୍ଥ ସମାନ ଥିବା ଏବଂ ଯୁଗ୍ମ ଶବ୍ଦ ହୋଇଥିବା, ଦୁଇଟି ଶବ୍ଦ ଯୁଗ୍ମ ହୋଇଥିବା, ଦୁଇଟି ପଦ ଯୁଗ୍ମ ହୋଇଥିବ, ତାକୁ ସମାର୍ଥକ ଯୁଗ୍ମ ଶବ୍ଦ ବୋଲି କୁହାଯାଏ। ହଣା ମରା, ହଣା କହିଲେ ଯାହାକୁ ବୁଝାଏ, ମରା ମଧ୍ୟ ତାହାକୁ ବୁଝାଏ। ଝଡ଼େ ଝଣେକୁ ହାଣିଦେଲା କହିଲେ ହାଣା ଯେଉଁ ଜିନିଷ ବୁଝାଯାଏ, ତାକୁ ମାରିଦେଲା ମଧ୍ୟ କିମ୍ବା ମରା ମଧ୍ୟ ତାହା ବୁଝାଏ। ବନ୍ଧୁ କହିଲେ ଯେଉଁ ଶବ୍ଦକୁ ବୁଝାଏ, ବନ୍ଧୁ ବାନ୍ଧବ, ବନ୍ଧୁ କହିଲେ ଯାହାକୁ ବୁଝାଏ ତାକୁ ବାନ୍ଧବ ମଧ୍ୟ କହିଲେ ତାହାକୁ ବୁଝାଏ। ଗୋରୁ କହିଲେ ଯାହାକୁ ବୁଝାଏ, ଗାଈ କହିଲେ ତାହାକୁ ବୁଝାଏ। ତେଣୁ ଗୋରୁ ଗାଈ। ଧନ ରତ୍ନ, ଧନ କହିଲେ ଯେଉଁ ଜିନିଷକୁ ବୁଝାଇଥାଏ, ରତ୍ନ କହିଲେ ମଧ୍ୟ ସେହି ଜିନିଷକୁ ବୁଝାଇଥାଏ। ମୌଜ ମସଜିଦ୍, ମୌଜ ମସଜିଦ୍ ହସ ଖୁସି ଯା। ଜୀବଜନ୍ତୁ, ଜୀବ କହିଲେ ଯେଉଁ ଜିନିଷକୁ ବୁଝାଏ, ଜନ୍ତୁ କହିଲେ ମଧ୍ୟ ସେହି ଜିନିଷକୁ। ଏହାକୁ ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦର ଯୁଗ୍ମ ଅଛି, ଯାହାକୁ ସମାର୍ଥକ ଯୁଗ୍ମ ଶବ୍ଦ ମଧ୍ୟ କୁହାଯାଏ। ତାପରେ ଆସୁଛି ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣ ଗଠିତ। ନିଶ୍ଚିତ ଭାବରେ ଶୁଣିଥିବେ ସମସ୍ତେ, ଗୋଟିଏ ଦୁଇଟି ଶବ୍ଦ ଯୁଗ୍ମ ହୋଇ ଶବ୍ଦ ଗଠନ କରନ୍ତି, କିନ୍ତୁ ଗୋଟିଏ ଶବ୍ଦର ଅର୍ଥ ଥାଏ ଏବଂ ଆଉ ଗୋଟିଏ ଶବ୍ଦର ଅର୍ଥ ନାହିଁ ଥାଏ। ଏଇଠି ଦେଖିବେ ହଣାର ଅର୍ଥ ବି, ହଣାର ଗୋଟିଏ ବି ଅର୍ଥ ଅଛି ଏବଂ ମରାର ଅର୍ଥ ବି, ମରାର ଅର୍ଥ ଅଛି। ବନ୍ଧୁର ଅର୍ଥ ଅଛି, ବାନ୍ଧବର ଅର୍ଥ, ଭଲର ଅର୍ଥ ଅଛି, ମନ୍ଦର ଅର୍ଥ ଅଛି। ଖାଲର ଢିପ, ଖାଲର ଅର୍ଥ ଅଛି, ଢିପର ଅର୍ଥ। ହେଲେ ଏଇଠି ଆମେ ପଢ଼ିବା ଗୋଟିଏ ଶବ୍ଦର ଅର୍ଥ ଅଛି ଏବଂ ଆଉ ଗୋଟିଏ ଶବ୍ଦର ଅର୍ଥ ନାହିଁ। ତା ଦେଖିବା ଉଦାହରଣ ମାଧ୍ୟମରେ। ଗପ ସପ, ଗପ ସପ, ଗପ କହିଲେ ତ ଯାହା ଆମେ କଥାବାର୍ତ୍ତା ହୋଇଥାଉ, ହେଲେ ସପ, ସପର ଏଠାରେ ଅର୍ଥ ନାହିଁ, ତାକୁ ଯୁଗ୍ମ ଶବ୍ଦରେ ପରିଣତ ହେବ, ଏହାର ଅର୍ଥ ନାହିଁ। ଗୋଟିଏ ଅର୍ଥ ଅଛି ଏବଂ ଗୋଟିଏ ଅନର୍ଥ ବା ଅର୍ଥ ନଥିବା ଶବ୍ଦ ଯୁଗ୍ମ ହୋଇଥାଏ। କାମ ଦାମ, କାମର ଅର୍ଥ ଅଛି ହେଲେ ଦାମର ଅର୍ଥ ନାହିଁ। ବାସନ କୁସନ, ବାସନର ଅର୍ଥ ଅଛି ହେଲେ କୁସନର ଅର୍ଥ ନାହିଁ। ପେଟ ପାଟଣା, ପେଟର ଅର୍ଥ ଅଛି ହେଲେ ପାଟଣାର ଅର୍ଥ ନାହିଁ। ଘରର ଅର୍ଥ ଅଛି ଏବଂ ଫରର ଅର୍ଥ ନାହିଁ। ବିକ୍ରି ବଟା, ବିକ୍ରିର ଅର୍ଥ, ବଟାର ଅର୍ଥ କୌଣସି ବି ନାହିଁ, ତାହା ଯୁଗ୍ମ। ଅନେକ ଶବ୍ଦ ଏଠି ମୁଁ ମାର୍କ ଦେଉଛି, ନିଶ୍ଚିତ ଭାବରେ ପଢ଼ି ନେବେ। କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନ ଯୋଗେ ଗଠିତ ଯୁଗ୍ମ ଶବ୍ଦ। କ୍ରିୟାବାଚକ ଅସମାପିକା, ଯାହା ସମାପିକା କ'ଣ? ଯାହାର କ୍ରିୟା ଶେଷ ହୋଇଥାଏ ତାକୁ ସମାପିକା କ୍ରିୟା କୁହାଯାଏ। ଅସମାପିକା ଯାହା କ୍ରିୟା ଶେଷ ହୋଇନଥାଏ। ବିଶେଷ୍ୟ ସହ, ବିଶେଷ୍ୟ କ'ଣ? ହଣା ହଣି, ହଣି ହଣି ଗୋଟେ କ୍ରିୟା। ଲଗା ଲଗି, ଲେଖା ଲେଖି, ପଢ଼ା ପଢ଼ି, ପିଟା ପିଟି, ଦସ୍ତା ଦସ୍ତି, ଶୁଣା ଶୁଣି ଇତ୍ୟାଦି। ଏହା ହେଉଛି କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନ ଘଟି ଯୁଗ୍ମ ଶବ୍ଦ ହୋଇଛି। ଦ୍ୱିରୁକ୍ତ ଶବ୍ଦ, ଦ୍ୱିରୁକ୍ତ ଶବ୍ଦ କହିଲେ ଗୋଟିଏ ଶବ୍ଦକୁ ଦୁଇଥର ବ୍ୟବହାର, ଦୁଇଥର ବ୍ୟବହାର ଯୁଗ୍ମ ଶବ୍ଦ କୁହାଯାଏ। ଯାହାକୁ ଆମେ ଉଦାହରଣ ମାଧ୍ୟମରେ ଝର ଝର, ସେହି ଝର, ସେହି ଝର, ଝର ଅର୍ଥ ଯାହା ସେଇ ଝର, ଝର ଝର, ତାକୁ ଦୁଇଥର ବ୍ୟବହାର କରି ଯୁଗ୍ମ ଶବ୍ଦ କରାଯାଇଛି। ତାକୁ ଦ୍ୱିରୁକ୍ତ ଯୁଗ୍ମ, ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ବା ଦ୍ୱିରୁକ୍ତ ଶବ୍ଦ ବୋଲିକରି କୁହାଯାଇଥାଏ। ଛଳ ଛଳ, ଧୁଁ ଧୁଁ, ଫେଁ ଫେଁ, ଆପେ ଆପେ, ସିଧା ସିଧା, ବାଟେ ବାଟେ, କାନେ କାନେ ଇତ୍ୟାଦି। ଏହାଗୁଡ଼ିକ ନିଶ୍ଚିତ ଭାବରେ ଶୁଣିଥିବେ, ଖାଲି ନିଜେ ପଢ଼ିଦେଲେ ହୋଇପାରିବ, କିଛି ବି କଷ୍ଟକର ପାଠ ନୁହେଁ। ତାହେଲେ ଆମେ ସମୋଚ୍ଚାରିତ ଶବ୍ଦ, ସମୋଚ୍ଚାରିତ ଶବ୍ଦ କହିଲେ କ'ଣ ବୁଝିବା? ପ୍ରଥମରେ ବୁଝିବା ସମାନ ଅର୍ଥ। ସମୋଚ୍ଚାରିତ ଅର୍ଥ ସମାନ ଉଚ୍ଚାରଣ ଅର୍ଥ, ସମାନ ଉଚ୍ଚାରଣ ଅର୍ଥ ସମୋଚ୍ଚାରିତ। ଅସନ, ଅସନ କହିଲେ ସମାନ ଉଚ୍ଚାରଣ, ଗୋଟିଏ ସମାନ ଉଚ୍ଚାରଣ କହିଲା ବେଳେ ସମାନ ଉଚ୍ଚାରଣ ହେବ, ହେଲେ ଅର୍ଥ ତାର ଅଲଗା ହୋଇଥାଏ, ତାକୁ ସମୋଚ୍ଚାରିତ ଶବ୍ଦ କୁହାଯାଏ। ସମାନ ଉଚ୍ଚାରଣ ହେବ, କହିଲା ବେଳେ ଆମକୁ ସମାନ ଉଚ୍ଚାରଣ, ଯାହା ଦେଖିବା ଆମେ ଉଦାହରଣ ମାଧ୍ୟମରେ। ଅସନ, ଅସନ କହିଲେ ଏବଂ ତଳେ ମଧ୍ୟ ଅଛି ଦେଖନ୍ତୁ, ମୁଁ ଦେଖାଉଛି ଅସନ। ଏଇଠି ମଧ୍ୟ ପଢ଼ିଲା ବେଳେ ଅସନ କହିଥାଉ, ଆଉ ଏଇଠି ମଧ୍ୟ ପଢ଼ିଲା ବେଳେ ଅସନ କହିଥାଉ। କୌଣସି ବି କିଛି ଫରକ ଅଛି? କହିଲା ବେଳେ କିଛି ଫରକ ଅଛି? କିଛି ନାହିଁ। ହେଲେ ତାର ଅର୍ଥ ଅଲଗା, ଉଚ୍ଚାରଣ ସମାନ ହେଲେ ଅର୍ଥ ଅଲଗା। ଦେଖନ୍ତୁ, ପ୍ରଥମ ଅସନର ଅର୍ଥ ହେଉଛି ଭୋଜନ ଏବଂ ଦ୍ୱିତୀୟ ଅସନର ଅର୍ଥ ହେଉଛି କ୍ଷେପଣ। ଏହି ଉଚ୍ଚାରଣ ସମାନ ଉଚ୍ଚାରଣ ଶବ୍ଦ ହେଲେ ମଧ୍ୟ ତାର ଅର୍ଥ ଅଲଗା ହୋଇଥାଏ, ତାକୁ ସମୋଚ୍ଚାରିତ ଶବ୍ଦ କୁହାଯାଏ। ସମାନ ଉଚ୍ଚାରଣ ହୋଇଥିଲେ ତାକୁ ସମୋଚ୍ଚାରିତ ଶବ୍ଦ କୁହାଯାଏ। ଦେଖନ୍ତୁ, ଈଶ, ଈଶ କହିଲେ ଈଶ୍ୱର, ଦୀର୍ଘଇ ଏବଂ ତାଲବ୍ୟାସ। ହେଲେ ଦୀର୍ଘଇ ଏବଂ ମୂର୍ଦ୍ଧନ୍ୟାସ ଯଦି ଲାଗିବ ତାକୁ ଲଙ୍ଗଳ ଦଣ୍ଡ, ଲଙ୍ଗଳରେ ଗୋଟେ ଦଣ୍ଡ ଲାଗିଥାଏ ଯାହା ବଳଦରେ ଫନ୍ଦା ହୋଇଥାଏ, ତାକୁ ଲଙ୍ଗଳ ଦଣ୍ଡ କୁହାଯାଏ, ଯାହାକି ଈଶ କୁହାଯାଇଥାଏ। ନିଶ୍ଚିତ ଭାବରେ ଜାଣିଥିବେ, ଚାଷ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଜାଣିବେ। କୂଳ, କୂଳ କହିଲେ ନିଶ୍ଚିତ ଭାବରେ ଶୁଣୁଥିବେ, ବଡ଼ ବଡ଼ ଜେଜେମା ମାନେ କହୁଥାନ୍ତି ଯେ କୂଳ ବୁଡ଼ା। କୂଳ, କୂଳ ଅର୍ଥ ବଂଶ। ଦେଖନ୍ତୁ, କୂଳ ଅର୍ଥ ବଂଶ, ନିଜ ବଂଶକୁ ଯେ ବୁଡ଼ାଏ ତାକୁ କୂଳ ବୁଡ଼ା କୁହାଯାଏ। ତା ପରେ ପଢ଼ିବା ତ କୂଳ ଅର୍ଥ ବଂଶ, ଆଉ କୂଳ ଅର୍ଥ ଦୀର୍ଘଇ, ଦୀର୍ଘ ଲାଗିଥିବ କୁରେ ଏବଂ ଲ ଯଦି ଲାଗିଥିବ ତାହାକୁ ମଧ୍ୟ କୂଳ କୁହାଯାଏ, ତାକୁ ତଟ, ତାର ଅର୍ଥ ହେଉଛି ତଟ। ସେହିପରି ମୁଁ ପଢ଼ିବେ ନିଶ୍ଚିତ ଭାବରେ, ମୁଁ ପଢ଼ି ଦେଉଛି। କୃତି, କୃତି ଅର୍ଥ କାର୍ଯ୍ୟ ଏବଂ ପୁଣି କୃତି ଅର୍ଥ ଦକ୍ଷ। ଗିରୀଶ, ଗିରୀଶ ଅର୍ଥ ମହାଦେବ, ଶିବ, ବୃହସ୍ପତିକୁ ଗିରୀଶ କୁହାଯାଏ ଏବଂ ଗିରୀଶ ଶ୍ରେଷ୍ଠ ଗିରିକୁ ମଧ୍ୟ ଗିରୀଶ କୁହାଯାଏ। ତାକୁ କେଉଁ କେଉଁ ହର୍ଷଇ ଦୀର୍ଘଇ ଲାଗିଛି ତାହା ନିଶ୍ଚିତ ଭାବରେ ପଢ଼ିକି ନିଜେ ଦେଖିପାରିବେ। ଚୂଡ଼ା, ଚୂଡ଼ାରେ ହର୍ଷ ଲାଗିଛି ଚୂଡ଼େ ଖାଦ୍ୟ ବିଶେଷ, ହେଲେ ଦୁର୍ଗ ଲାଗିଲେ ଅଗ୍ରଭାଗ। ଦେଖନ୍ତୁ, ଚିର, ଚିର ହର୍ଷଇ ଲାଗିଛି ଦୀର୍ଘକାଳ, ଚିର ଦୀର୍ଘଇ ଲାଗିଛି ଛିଣ୍ଡାକନା। ଦିନ, ଦିନ ହର୍ଷଇ ଲାଗିଛି ଦିବସ, ଦିନ ଦୀର୍ଘଇ ଲାଗିଛି ଗରିବ। ଦୀପ, ଦୀପ ଅର୍ଥ ଦୀର୍ଘଇ ଲାଗିଛି ଦୀପ, ଦୀପ ଅର୍ଥ ଦେଖନ୍ତୁ ଆଲୋକ ପ୍ରଦାନ କରୁଥିବା ବସ୍ତୁ, ଯେଉଁ ଆଲୋକ ପ୍ରଦାନ କରେ ତାକୁ ଦୀପ କୁହାଯାଏ। ଏବଂ ଔଟି ମଧ୍ୟ ଦୀପ ଅଛି, ବଫଳା ମାଗି ଲାଗିଛି ଏବଂ ଦୀର୍ଘଇ ଲାଗିଛି, ତାକୁ ଜଳ ବେଷ୍ଟିତ ଭୂଖଣ୍ଡ, ଜଳ ଯେଉଁ ଜଳ ଚାରିପାର୍ଶ୍ୱରେ ଜଳ ଥାଏ ଏବଂ ମଧ୍ୟଭାଗରେ ଯେଉଁ ଭୂମି ଥାଏ ଭୂଖଣ୍ଡ, ତାକୁ ଦୀପ କୁହାଯାଏ। ପୂତ, ପୂତ ଅର୍ଥ ପୁଅ ଏବଂ ଦୀର୍ଘ ଲାଗିଥିବ ପୂତ ବା ପବିତ୍ର। ବଳି ଅର୍ଥ ତ୍ୟାଗ କରିବା ବା ହତ୍ୟା କରିବା ଏବଂ ବଳି ଅର୍ଥ ବଳୁଆ। ଲକ୍ଷ୍ୟ ଅର୍ଥ ସଂଖ୍ୟା ବା ବିଶେଷ ଏବଂ ଲକ୍ଷ୍ୟ ଅର୍ଥ ଉଦ୍ଦେଶ୍ୟ। ଏହା ସମଚାରିତ ସଲା। ତାର ବିପରୀତାର୍ଥ ବୋଧକ, ବିପରୀତ ଅର୍ଥ, ବିପରୀତ ଅର୍ଥ, ବିପରୀତ ଅର୍ଥ ମୁଁ ଆଗରୁ କହିଥିଲି ଭଲ ମନ୍ଦ ଯାହା, ସେମିତି ବିପରୀତ, ବିପରୀତ ଅର୍ଥ, ବିପରୀତ ଅର୍ଥ ଦେଖନ୍ତୁ, ଅପେକ୍ଷାର ଉପେକ୍ଷା, ଅସଳର ନକଳ, ଅଲଣା ଲୁଣିଆ, ଆଗ ପଛ, ଆନନ୍ଦ ନିରାନନ୍ଦ, ବା ବିଷାଦ, ଆଲୁଅ ଅନ୍ଧାର, ଆବାହନର ବିସର୍ଜନ, ଆଦାନର ପ୍ରଦାନ, ଇହର ପର, ଇଷ୍ଟର ଅନିଷ୍ଟ, ଉପକାରର ଅପକାର, ଉଦୟର ଅସ୍ତ, ଉଠାଣିର ଗଡ଼ାଣି, କୃପଣର ବଦାନ୍ୟ, ଖୋଲାର ମୁଦା, ଖାଲର ଢିପ, ଚେମଡ଼ାର ମସ୍କା। ଦେଖନ୍ତୁ, ଜ୍ଞାନୀର ଅଜ୍ଞାନୀ ବା ଅଜ୍ଞାନ, ଦୁଷ୍ଟର ଶିଷ୍ଟ, ପ୍ରାଚୀନର ନବୀନ ବା ଅର୍ବାଚୀନ, ପଣ୍ଡିତ ମୂର୍ଖ। ତାର ଯିଏ ପଢ଼ିଥାଏ, ଯିଏ ବୁଦ୍ଧି ଥାଏ ତାକୁ ପଣ୍ଡିତ କୁହାଯାଏ, କିଛି ଜାଣେ ନାହିଁ ତାକୁ ମୂର୍ଖ କୁହାଯାଏ। ବିପରୀତ ପାପର ପୁଣ୍ୟ, ବନ୍ଧନର ମୋଚନ, ବଦ୍ଧର ମୁକ୍ତ, ଭଲର ମନ୍ଦ, ମାନର ଅପମାନ, ମସୃଣର ବନ୍ଧୁର, ମିତ୍ରର ଶତ୍ରୁ, ଲୋଭୀର ନିର୍ଲୋଭ, ସାମ୍ୟ ବୈଷମ୍ୟ, ସୁଲଭ ଦୁର୍ଲଭ, ହର୍ଷ ଦୀର୍ଘ, କ୍ଷୁଦ୍ର ବୃହତ। ଏହା ବିପରୀତ ଶବ୍ଦ ଗଲା, ତାହା ପଢ଼ିବେ ନିଶ୍ଚିତ ଭାବରେ। ମୁଁ ଭିଡ଼ିଓକୁ ଯେମିତି କମ୍ ସମୟରେ ହୋଇପାରିବ ମୁଁ ତାକୁ ସେଥିପାଇଁ ପଢ଼ି ଦେଇଛି, ନିଶ୍ଚିତ ଭାବରେ ପଢ଼ିବେ। ସନନ୍ତ ଜନ୍ତ ଜିଣନ୍ତ। ଦେଖିବା, ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ହୁଏ। ଏହି ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ସନନ୍ତ ପଦ କହନ୍ତି। ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରାଯିବା ପରେ ଆ ବା ହର୍ଷଉ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଦେଖିବା ଆମେ ତାର ଉଦାହରଣ। ଧାତୁ ସହିତ ପ୍ରତ୍ୟୟ ସନନ୍ତ ପଦ। ଧାତୁ ସହିତ ଯଦି ପ୍ରତ୍ୟୟ ଯୋଗ ହୁଏ ତାକୁ ସନନ୍ତ ପଦ ବୋଲି କୁହାଯାଏ। ପିଇବାର ଇଚ୍ଛା, ପିଇବାର ଇଚ୍ଛାକୁ କ'ଣ କୁହାଯାଏ? ପା ସହିତ, ଦେଖନ୍ତୁ, ପା ସହିତ ସନ୍ ଯୁଗ ଆ, ପିପାସା। ପିପାସା, ପିପାସା କହିଲେ ପିଇବାର ଇଚ୍ଛା, ତାକୁ ସନନ୍ତ ପଦ। ପିଇବାର ଇଚ୍ଛାକୁ ସନନ୍ତ ପଦ ପିପାସା। ଧାତୁ ପା ଧାତୁ ସହିତ ସଂଯୁକ୍ତ ହୋଇ ଆ ପ୍ରତ୍ୟୟ ଯୋଗ ହୋଇଛି, ତାକୁ ପିପାସା କୁହାଯାଏ। ଜୟ କରିବାର ଇଚ୍ଛା, ଜି ଧାତୁ ସହିତ, ଦେଖନ୍ତୁ, ଜି ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ ହୋଇ ଆ ପ୍ରତ୍ୟୟ ଲାଗିଛି, ତାକୁ ଜିଗୀଷା ବୋଲି କୁହାଯାଏ। ଶୁଣିବାର ଇଚ୍ଛା ବା ସେବା କରିବାର ଇଚ୍ଛାକୁ ଶ୍ରୁ ଧାତୁ ସହିତ ସନ୍ ପ୍ରତ୍ୟୟ ଲାଗି ଆ ଶୁଶ୍ରୂଷା ହୋଇଥାଏ। ଲାଭ କରିବାର ଇଚ୍ଛା, ଲଭ ଧାତୁ ସହିତ ସନ୍ ପ୍ଲସ୍ ଆ ପ୍ରତ୍ୟୟ ଲିପ୍ସା। ଭୋଜନ କରିବାର ଇଚ୍ଛା, ଭୁଜ ଧାତୁ ସହିତ ସନ୍ ସହିତ ଆ ପ୍ରତ୍ୟୟ ବୁଭୁକ୍ଷା। ଜାଣିବାର ଇଚ୍ଛା, ଜ୍ଞା ଧାତୁ ସହିତ ସନ୍ ପ୍ଲସ୍ ଆ ପ୍ରତ୍ୟୟ ଜିଜ୍ଞାସା। ପଠନ କରିବାର ଇଚ୍ଛା, ପଢ଼ ଧାତୁ ସହିତ ସନ୍ ଯୁଗ ଅ ଆ ପ୍ରତ୍ୟୟ ପିପ୍ଟିସା। ଗମନ କରିବାର ଇଚ୍ଛା, ଗମ୍ ଧାତୁ ସହିତ ସନ୍ ପ୍ଲସ୍ ଆ ପ୍ରତ୍ୟୟ ଜିଗ୍ମିଷା, ଗମନ କରିବା। ଜଣନ୍ତ ଆତିଶଯ୍ୟ ବୁଝାଇବା ପାଇଁ ଧାତୁରେ ୟନ୍ ପ୍ରତ୍ୟୟ କରାଯାଏ। ୟନ୍ ପ୍ରତ୍ୟୟ ଜନ୍ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ଯନ୍ତ ଧାତୁ କୁହାଯାଏ। ଏଥିରେ ମାନ ପ୍ରତ୍ୟୟ ଯୁକ୍ତ ହୋଇ ଶବ୍ଦ ଗଠିତ ହୋଇ। ମନେ ରଖିବାକୁ ହେବ ଯେ ୟନ୍ତ ଧାତୁ ସାଧାରଣତଃ ବିଶେଷଣ ରୂପେ ବ୍ୟବହୃତ। ୟାକୁ ମାନ ଯୁକ୍ତ ହୋଇଥାଏ। ମାନ ଏଠାରେ ମାନ ଯୁକ୍ତ ହୋଇଥାଏ। ସେ ଆମ ଏଠି କ'ଣ ହେଇଥିଲା? ସନନ୍ତ ପଦରେ ସନ୍ ଯୁକ୍ତ ହୋଇଥିଲା ଏବଂ ଆ ପ୍ରତ୍ୟୟ କିମ୍ବା ଉ ପ୍ରତ୍ୟୟ ଯୋଗ ହୋଇଥିଲା। ଏଠି ମାନ ପ୍ରତ୍ୟୟ ଯୁକ୍ତ ହେବ। ଧାତୁ ସହିତ, ମୂଳ ଧାତୁ ସହିତ ମାନ ଯୁକ୍ତ ହେବ। ଜଳ ଯୁଗ ଯନ୍ତ ଜାଜଲ୍ୟ ଯୁକ୍ତ ମାନ, ଜାଜଲ୍ୟମାନ। ନୂତନ ଶବ୍ଦ ହେବ ଜାଜଲ୍ୟମାନ। ଜାଜୁଲ୍ୟ, ଜାଜୁଲ୍ୟ ହେଉଛି ଯନ୍ତନ ଧାତୁ ପ୍ଲସ୍ ମାନ, ଜାଜୁଲ୍ୟମାନ। ଦୀପ ଯନ୍ତ ଦେଦୀପ୍ୟ ଯୁକ୍ତ ବା ପ୍ଲସ୍ ମାନ, ଦେଦୀପ୍ୟମାନ। ଣିଜନ୍ତ ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ ଇଣିଚ୍ ପ୍ରତ୍ୟୟ ଯୋଗ କରାଯାଏ। ଧାତୁ ପରେ ଏହି ଇଣିଚ୍ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ାଯାଉଥିବା ଧାତୁକୁ ଣିଜନ୍ତ ଧାତୁ କୁହାଯାଏ। ଇଣିଜନ୍ତ ଧାତୁ ମୂଳ ଧାତୁ ସହିତ ଇଣିଚ୍ ଇଣିଜନ୍ତ ଧାତୁ ହୋଇଥାଏ। ମୂଳ ଧାତୁ ସହିତ ଇଣିଚ୍ ଯୁକ୍ତ ହେଲା ଇଣିଜନ୍ତ ଧାତୁ ହୋଇଥାଏ। ତାକୁ ସ୍ତା ଯୁଗ ଉଦାହରଣ ମାଧ୍ୟମରେ ଦେଖିବା। ସ୍ତା ଯୁଗ ଏଣିଚ୍ ସ୍ଥାପି, ପଟ୍ ଯୁଗ ଏଣିଚ୍ ପାଠି, ଜ୍ଞା ଯୁଗ ଏଣିଚ୍ ଜ୍ଞାପି, ଚଲ୍ ଯୁଗ ଏଣିଚ୍ ଚାପି। ଅଧିକରୁ ବିଭକ୍ତି ସନ୍ଧି ଏହା ସନ୍ଧି, ଅଣତ୍ୱ ବିଧି, ସତ୍ୱ ବିଧି ଆମେ ତାହା ପରେ ପରେ ପଢ଼ିବା, ତାହା ଅଛି ଏଠି। ତ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ କରିବାକୁ ମୁଁ ଚାହୁଁଛି। ନିଶ୍ଚିତ ଭାବରେ ଏହି ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର କରିଦିଅନ୍ତୁ ଏବଂ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। Thank you.